अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସକାଳେ ବି ଆସିଥିଲି, ହେଲେ ରେଖା ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ଦେଲେନି। ଏମିତିକି ମୋତେ ପୁଣି ଥରେ ଆଶ୍ରମକୁ ଆସିବା ପାଇଁ ମନା କରିଦେଲେ ଆଉ କହିଲେ କି ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆସ।
ଛାଡ଼ ମୋତେ। ତମେ ପୁଣି ଥରେ ମୋତେ ଏଠୁ ବାହାର କରିବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଯିବିନି, ଏଇଠି ରହିବି। ମୋତେ ଏବେ ଏଇଠୁ ଆଶ୍ରମରୁ କେହି ବାହାର କରିପାରିବେ।
ମତେ କ୍ଷମା କରିଦେବୁ, ଆଜି ମୋ ପାଇଁ ତତେ ବହୁତ ଅପମାନିତ ହେବାକୁ ପଡ଼ିଲା ଆଉ ସମସ୍ତଙ୍କ ଆଗରେ ତୋ ମୁଣ୍ଡ ତଳକୁ ନଇଗଲା।
ନା ରେଖା, ଏଥିରେ ତୋର କିଛି ଭୁଲ ନାହିଁ। ଭାଗ୍ୟ ତ ନିଜ ଇଚ୍ଛାରେ ଏଇଠିକୁ ଆସିଥିଲେ, ଏଥିରେ ତୁ ବି କ'ଣ କରିପାରିଥାନ୍ତୁ? ଏବେ ଛାଡ଼, ଯାହା ବି ହେଇଛି ସେସବୁ କଥା ଭୁଲିଯା।
ନା ବୋଉ, କେମିତି ଭୁଲି ପାରିବି? ତା ଛଡ଼ା ଖାଲି ଏଇ କଥା ଭୁଲିବି ନୁହଁ, ତୁ ଦେଖୁଛୁ ନା ଭାଗ୍ୟ କେମିତି ଗୋଟେ କଥାକୁ ଜିଦ୍ ଧରିକି ବସିଛନ୍ତି। ତାକୁ ଏବେ ବି ଲାଗୁଛି ମୁଁ କୁଆଡ଼େ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲି। ଏଇ ଘଟଣା ବିଷୟରେ ମୁଁ ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି। ମତେ ଲାଗୁଥିଲା କି ଦିନେ ନା ଦିନେ ଭାଗ୍ୟ ଏ କଥାକୁ ବୁଝିପାରିବେ, ସେ ବୁଝିବେ ଯେ ମୁଁ ଏମିତି କାମ କେବେ ବି କରିପାରିବିନି। କିନ୍ତୁ ଏବେ ଯାହା ଲାଗୁଛି ଏଇ କଥାଟା ବହୁତ ତାଙ୍କ ମୁଣ୍ଡରୁ କେବେ ବି ଯିବନି। ଆମେ ଯାହାକୁ ଭଲ ପାଆନ୍ତି ତାଙ୍କ ଉପରେ ତ ଆମେ ବେଶୀ ଦିନ ଯାଏ ରାଗିକି ରହିପାରନ୍ତିନି ନା। ତ ବାସ୍ ସେଥିପାଇଁ ମୁଁ ଭାବୁଥିଲି କି ଯଦି ବି ଭାଗ୍ୟଙ୍କର ଆଉ ମୋ ଭିତରେ କିଛି ଭୁଲ ବୁଝାମଣା ହେଇଯାଇଛି, ସେସବୁ ବହୁତ ଜଲ୍ଦି ଦୂର ହେଇଯିବ। ସେଇଥିପାଇଁ ତୁ ଯେତେବେଳେ ମତେ କହିଲୁ ନା କି ଭାଗ୍ୟ ମତେ ଭଲ ପାଆନ୍ତିନି ବୋଲି, ସେତେବେଳେ ମୁଁ ସେ କଥାକୁ ସ୍ୱୀକାର ହିଁ କରିପାରୁନଥିଲି। କାହିଁକିନା ମତେ ଏମିତି ଲାଗୁଥିଲା କି ମୁଁ ଭାଗ୍ୟଙ୍କଠୁ ଦୂରକୁ ଗଲା ପରେ ମୋ ମନକୁ ଯେତିକି କଷ୍ଟ ହଉଛି ନା, ତାକୁ ବି ଠିକ ସେତିକି ହିଁ କଷ୍ଟ ହଉଥିବ। ତୁ ଜାଣିଛୁ, ଏବେ ଯେତେବେଳେ ମୁଁ ଭାଗ୍ୟଙ୍କୁ କବାଟ ପାଖରେ ଠିଆ ହେବାର ଦେଖିଲି ନା, ସେତେବେଳେ ମତେ ଏମିତି ଲାଗିଲା ଯେମିତି ମୋ ଭାଗ୍ୟ ମୋ ପାଇଁ ଆସିଛନ୍ତି ଆଉ ସେ ଏବେ ମତେ କହିବେ କି ଚାଲ ରେଖା, ଆମେ ଆମ ଘରକୁ ଯିବା, କାହିଁକିନା ମୁଁ ତମ ବିନା ରହିପାରୁନି। କିନ୍ତୁ ମୁଁ ଭୁଲ ଭାବୁଥିଲି। ଭାଗ୍ୟ ମୋ ପାଖକୁ ଆସିନଥିଲେ, ବରଂ ମୋ ମନରେ ଆହୁରି କଷ୍ଟ ଦେବା ପାଇଁ ଆସିଥିଲେ। ସିଏ ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଥିଲେ। ସେ ମତେ ପଚାରିବାକୁ ଆସିଥିଲେ ଯେ ଏତେ ବଡ଼ ଗୋଟେ ଭୁଲ କଲା ପରେ ମୁଁ ତାଙ୍କ ଆଖିରେ ଆଖି ମିଶେଇ କେମିତି କଥା ହେଇପାରୁଛି, କେମିତି ତାଙ୍କୁ ସାହସର ସହ ପ୍ରଶ୍ନ ପଚାରି ପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।